ବ୍ରେକଅପ୍ର ବ୍ୟାକଅପ୍ ପ୍ଲାନ୍। ଚାଲ ଶୁନମା ଦାଦାର ନୂଆ ଜ୍ଞାନ।
ପେନ୍ ନି ମାରଲେ ବି ଧରିଥିବାର କଥା ଛତା। ହଁ ମୋର୍ ଭାଇ, ପେନ୍ ନି ମାରଲେ ବି ଧରିଥିବାର କଥା ଛତା। ଆର୍ ଗୁଟେ ଟୁକେଲ କେ ଭଲ୍ ପାଉଥିଲେ ବି ଚାର୍ ପାଞ୍ଚଟା ସେଟିଂ କରିଥିବାର କଥା।
କାଁ ମୁନୁଷ ଗଢ଼ିଛୁ ରେ ବିଧାତା, ଏନ୍ତାଟାକୁ କହେସନ୍ ଚାରିଟା ମାଇଝିର୍ ଗୁଟେ ହିଁ ଘଇତା। ଆରେ ଇନ ତ ଦାଦାର ଜ୍ଞାନ ସରଲା, ଏବେ ଦିଦିର ଜ୍ଞାନ ଚାଲ ଦେଖମା। ଇନଷ୍ଟାରେ ବଡ଼ ବଡ଼ ପ୍ରବଚନ ଦେସନ୍, ଯେନ୍ଟାକି ଦେଖି ପକ।
ଶୁନ ଟୁକେଲ ମାନେ, ତମେ ଯେନ୍ ପିଲାକେ ଭଲ ପାଉଛ ତାର ସିକ୍ରେଟ କଥା ଜାନବାର୍ ଲାଗି ଚାହୁଁଛ ତ ସେ ପିଲାର ତାର ସାଙ୍ଗର ସାଙ୍ଗେ ନିଜର ସାଙ୍ଗର ସେଟିଂ କରିଦିଅ। ତାର ପଛେ ତମେ ସୋର ପାଇବ ଯେ ସେ ପିଲା ଭଲ ଆଏ କି ଗାଁର କୁକୁରା ଚୁରେଇ କରି ଖାଏସି ଯେ।
ୱାହ ଦିଦି ୱାହ ୱାହ ୱାହ, କାଁ ପ୍ରବଚନ ଦେଲ। ଯଦି ନିଜର କନ୍ୟାର କଥା ବିଲ୍ ଜାନବାର ଅଛେ ବେଲେ ଶାଲୀକେ ଘର ବାଲି ବିଲ୍ ବନାବାର କେ ପଡ଼ବା, ଅଧା ସେଟିଂ ବିଲ୍ କରବାର କେ ପଡ଼ବା। ୱାହ ଗୋ ତୋର ପ୍ରବଚନ। ନାଇଁ ନାଇଁ ନାଇଁ, ଦିଦିର କଥାଟା ଏତ୍କିରେ ଖତମ ହେଇନି, ଆଗଦି ପ୍ରବଚନ ଆଉ ବାକି ଅଛି। ପ୍ରବଚନ ପୁରା ଦେଖବ ବେଲେ ତ ଯେ ଜ୍ଞାନଟା ମିଲବା। ଚାଲ ଟିକେ କ୍ଲିପଟା ଏନ୍ଜୟ କରି ପକାମା।
ଅଧା ପିଲା ଅଛନ୍ ଯେ ତାକର ଗର୍ଲଫ୍ରେଣ୍ଡ ମାନକୁ ବହୁତ ବଡ଼ କଥା କହିଦେସନ୍, କାଁ ବୋଲୁଛୁ ତୋର ଘରୁ ଉଠେଇ ଆନମି ଦେଖବୁ କାଁ। ହେଲେ ଯଦି ସବ ବାଇଚାନ୍ସ ତାକର ଗାଁ କେ ଯଦି ସେ ବୁଲି ଯାଇଥିବା, ସେ ପିଲା ମନେ ମନେ ଭାବୁଥିସି, ୟାର ମତେ କିଏ ଡାଉଟ ତ ନାଇଁ କରବା ତାକର ଗାଁ କେ ବୁଲି ଯାଇଛେଁ ଯେ।
ଜୁହାର ଦିଦି, ଜୁହାର ଦିଦି। କେନୁ ପାଇଲ ଏତ୍କି ବୁଦ୍ଧି? ଇନଷ୍ଟାରେ କାଁ ଘଣ୍ଟା କରୁଛ, ଏଟା ଜ୍ଞାନ ପେଲୁଛ?